ସାହସ କେମିତି ହେଲା ବିନା ପରମିଶନରେ ମୋ ରୁମ୍ ଭିତରକୁ ପଶିବା ପାଇଁ?
ସରି, ସରି ପିଇସି ମା।
ତୋର କ'ଣ ଏଠି ଟିକେ ବି କମନ ସେନ୍ସ ନାହିଁ? କାହା ରୁମ୍କୁ ପଶିବା ଆଗରୁ ତା ପରମିଶନ ନେବା ଦରକାର ବୋଲି ତତେ ସେତି ଟିକେ ବି ଜଣା ନାହିଁ?
ପିଇସି ମା, ଆପଣ ମତେ ଭୁଲ ବୁଝୁଛନ୍ତି।
ମୁଁ ତୋର ସ୍କୁଲର ଟିଚର ନୁହେଁ, ତୋର ସବୁ ଠିକ ଭୁଲର ହିସାବ କରିବି। ଆରେ, ମତେ ତ ଲାଗୁଥିଲା ତୋ ପିଲାଳି ଆମେ ଯାଇନି, ହେଲେ ଏବେ ବୁଝୁଛି ତୋର ଏଠି ଟିକେ ବି ବୁଦ୍ଧି ନାହିଁ। ତ ଜାଣି ରଖିବା ଉଚିତ, ଯଦି କେହି ତା ରୁମ୍ରେ ନଥାଏ, ତା ରୁମ୍ ଭିତରେ ପଶିବା ଗୋଟେ ବହୁତ ବଡ଼ ଭୁଲ। ହୁଏତ ସେ ତା ରୁମ୍ରେ କିଛି ପର୍ସନାଲ ଜିନିଷ ଛାଡ଼ି ଦେଇ ଯାଇଥିବ, ଆଉ ଯୋଉଟା ସେ କାହାକୁ ଜଣେଇବାକୁ ଚାହୁଁନଥିବ। ଆଉ ଯଦି କେହି ତା ରୁମ୍ରେ ନଥାଏ, ତା ବିନା ପରମିଶନ ତା ରୁମ୍କୁ ପଶିବା, ତା ଜିନିଷପତ୍ର ଲାଗିବା ଆଉ ତାକୁ ହର୍ଟ କରିବା, ଏଇଟା କ'ଣ ଠିକ ତାରା?
I am ସରି ପିଇସି ମା, ମୋର ସେମିତି କିଛି ବି ଇଣ୍ଟେନସନ୍ ନଥିଲା। ମୁଁ ବାସ୍ ଯାଉଥିଲି, ସେ ଫଟୋ ଗୁଡ଼ିକ ପଡ଼ିଲା ଆଉ ମୁଁ ତାକୁ
ତତେ ସେଇଠି କୁକିଂ ଦାୟିତ୍ୱ ଦିଆହେଇଥିଲା, ଆଉ ତୁ ଏଇଠି ମୋ ରୁମ୍ରେ ଆସି ଜାସୁସି କରୁଛୁ, ନାଇଁ? ଯା ଏଇଠୁ।
ତାରିଣୀ ଆଖିର ତାରା, ତୁ ତାରିଣୀ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।